ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଏପ୍ରିଲ ମାସ 20 ତାରିଖ ବୁଧବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏ ଯାଏଁ ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି କି, ତାର ଲିଙ୍କ୍ ଡେସ୍କ୍ରିପସନରେ ରହିଛି। ସମସ୍ତେ ନିଶ୍ଚିତ ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ।
44.4 ଡିଗ୍ରୀ ସହ ସୋନପୁର ଉତ୍ତପ୍ତ ସହର। ରାଜ୍ୟର 21ଟି ସହରର ତାପମାତ୍ରା ଏବେ 40 ଡିଗ୍ରୀ ଉପରେ। ତେବେ ଗତକାଲି ସୋନପୁର ଆମ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ହୋଇଛି। ଏଠାରେ ତାପମାତ୍ରା 44.4 ଡିଗ୍ରୀ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ 2 ଦିନ ଯାଏଁ ଦିନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। ସୌରଶକ୍ତିରେ ପରିଚାଳିତ ହେବ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ତେବେ ରାଜ୍ୟର ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏଣିକି ସୌରଶକ୍ତିରେ ପରିଚାଳିତ ହେବ। କାର୍ବନ ନିର୍ଗମନକୁ କମାଇବା ସହିତ ସବୁଜ ଶକ୍ତିର ବ୍ୟବହାର ଉପରେ ଏବେ ଆମ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏ ପରିପ୍ରେକ୍ଷୀରେ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନର ଛାତ ଉପରେ ସୌରଶକ୍ତି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଗତକାଲି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରୁ ଏହି ସୂଚନା ମିଳିଛି। କେନ୍ଦ୍ରୀୟ ଟିମ୍ର ଚାଉଳ ଯାଞ୍ଚ ରିପୋର୍ଟ ଦାଖଲ, ଅଖାଦ୍ୟ ଚାଉଳ ଖାଉଛି ଓଡ଼ିଶା। ତେବେ ସମ୍ବଲପୁର ଏବଂ ଟିଟିଲାଗଡ଼ ଡିଭିଜନ ଅନ୍ତର୍ଗତ ନଅଟି ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ ପକ୍ଷରୁ କରାଯାଇଥିବା ଚାଉଳ ଯାଞ୍ଚ ରିପୋର୍ଟ ଆସିଛି। ସଂଗୃହୀତ 112ଟି ଚାଉଳ ନମୁନା ମଧ୍ୟରୁ 102ଟି ନମୁନା କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ଗୁଣାତ୍ମକ ମାନର ପରୀକ୍ଷାରେ ଫେଲ୍ ମାରିଛି। ଏଥିରୁ 39ଟି ନମୁନା ଖାଇବା ପାଇଁ ଅନୁପଯୋଗୀ, 63% ନମୁନା ଖାଇବା ଯୋଗ୍ୟ ହେଲେ ମଧ୍ୟ ଏହା ନିମ୍ନମାନର। ଆଉ ଏଥିପାଇଁ ଦାୟୀ 60ରୁ ଅଧିକ ମିଲର। ଯୋଗାଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରୀୟ ଟିମ୍ ପକ୍ଷରୁ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗକୁ ସୁପାରିଶ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଓମ୍ଫେଡ୍ କ୍ଷୀର ଦର ବଢ଼ିଲା, ଜାଣନ୍ତୁ ଏଣିକି କେତେ ଟଙ୍କାରେ ଆପଣ କିଣିବେ ଓମ୍ଫେଡ୍ କ୍ଷୀର। ତେବେ ପୁଣି ଖାଉଟିଙ୍କ ଉପରେ ପଡ଼ିବ ମହଙ୍ଗା ମାଡ଼। ଗ୍ୟାସ୍, ପେଟ୍ରୋଲ, ଡିଜେଲ ଓ ପରିବା ପରେ ଏବେ ବଢ଼ିଲା ଓମ୍ଫେଡ୍ କ୍ଷୀରର ଦର। ଲିଟର ପିଛା ପୁଣି 2 ଟଙ୍କା ବୃଦ୍ଧି ପାଇଛି ଏବେ ଓମ୍ଫେଡ୍ କ୍ଷୀରର ଦର। ଏପ୍ରିଲ 21 ତାରିଖରୁ ଏହି ନୂଆ ଦର ଲାଗୁ ହେବ। ନୂଆ ଦର ବୃଦ୍ଧି ପରେ ଏବେ ଓମ୍ଫେଡ୍ ଗୋଲ୍ଡର ମୂଲ୍ୟ 500 ମିଲି ପ୍ରତି 24 ଟଙ୍କା, ଓମ୍ଫେଡ୍ ପ୍ରିମିୟମ୍ 500 ମିଲି ପ୍ରତି 24 ଟଙ୍କା, ଓମ୍ଫେଡ୍ ଟନଡ଼ 500 ମିଲି ପ୍ରତି 21 ଟଙ୍କାରେ କିଣିବେ ଖାଉଟି। ତେବେ ଶେଷ ଥର ପାଇଁ 2020ରେ ଓମ୍ଫେଡ୍ କ୍ଷୀର ଦର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଥିଲା। କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଉପକୃତ ହେବେ 7.5 ଲକ୍ଷ ଗରିବ କେନ୍ଦୁପତ୍ର ତୋଳାଳି। 240 କୋଟି ଟଙ୍କାର ମିଳିବ ଅଧିକ ରୋଜଗାର। ତେବେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଦୂର ହେବ କେନ୍ଦୁପତ୍ର ତୋଳାଳିଙ୍କର ଦୁଃଖ। କାରଣ କେନ୍ଦୁପତ୍ର ସଂଗ୍ରହ ମୂଲ୍ୟରେ ଏବେ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। ଆଉ ଏହି ନିଷ୍ପତ୍ତି ଅନୁଯାୟୀ 2022 ଫସଲ ବର୍ଷ ପାଇଁ ଉଭୟ ପ୍ରୋସେସ୍ ଅଞ୍ଚଳ ଓ ଫାଲ ଅଞ୍ଚଳରେ କେନ୍ଦୁପତ୍ର ସଂଗ୍ରହ ମୂଲ୍ୟରେ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟରେ 7.50 ଲକ୍ଷ ଗରିବ କେନ୍ଦୁପତ୍ର ତୋଳାଳି 240 କୋଟି ଟଙ୍କାର ଅଧିକ ରୋଜଗାର ପାଇବେ। ଆଉ ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ବୋନସ୍ ଓ ବିଭିନ୍ନ ଭତ୍ତା ବାବଦରେ ମଧ୍ୟ 120 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହାଦ୍ୱାରା 8 ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ଅନ୍ୟାନ୍ୟ କର୍ମଚାରୀ ଉପକୃତ ହେବେ। ରାଜ୍ୟରୁ ହଟିନି ମାସ୍କ କଟକଣା, ଭିଡ଼ ସ୍ଥାନକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ କରୋନା ଚତୁର୍ଥ ଲହର ଆସିବା ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଛନ୍ତି, ଦିଲ୍ଲୀ, ହରିୟାଣା ଭଳି ରାଜ୍ୟରେ ଏବେ କରୋନା ସଂକ୍ରମଣ ଟିକେ ବଢ଼ିଥିଲେ ବି ଓଡ଼ିଶାରେ ସ୍ଥିତି ଭଲ ରହିଛି। ଦୈନିକ ସଂକ୍ରମଣ ଏବେ 10ରୁ 20 ମଧ୍ୟରେ ରହୁଛି। ତେଣୁ ସମସ୍ତେ କୋଭିଡ ନିୟମ ପାଳନ କଲେ ରାଜ୍ୟର ସ୍ଥିତି ନିୟନ୍ତ୍ରଣରେ ରହିବ। ଯେଉଁଠି ଦରକାର ନୂଆ ଷ୍ଟ୍ରାଟେଜି କରିବାକୁ ସବୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଏହା ସହ ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖିଛି। ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। କିନ୍ତୁ ମାସ୍କ ପିନ୍ଧିବା କଟକଣା ଏଯାଏଁ ହଟିନାହିଁ। ଭିଡ଼ ସ୍ଥାନକୁ ଗଲେ ମାସ୍କ ପିନ୍ଧିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଅସହ୍ୟ ତାତିରେ ଏବେ ଜଳୁଛି ଓଡ଼ିଶା, କଲବଲ କରୁଛି ଟାଣ ଖରା। ଦିନ 10ଟା ପରେ ଘରୁ ବାହାରିବା ଏବେ ମୁସ୍କିଲ ହୋଇପଡ଼ୁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱର ଓ କଟକରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ଗତକାଲି କଟକରେ ସର୍ବୋଚ୍ଚ ତାପମାତ୍ରା 40.5 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ ଏବେ ଏବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 4ରୁ 5 ଦିନ ତାତି କମିବାର ସମ୍ଭାବନା ନାହିଁ। ଉପକୂଳ ସମେତ ସାରା ରାଜ୍ୟରେ ଏପରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିପାରେ। ତେବେ ରାଜ୍ୟରେ କାଳବୈଶାଖୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଫଳରେ ଉପକୂଳ ଓଡ଼ିଶାବାସୀ ସାମାନ୍ୟ ଆଶ୍ୱସ୍ତ ହେବେ। ତେବେ 22 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟରେ ଅପରାହ୍ନ ଆଡ଼କୁ କାଳବୈଶାଖୀର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ତା ସହିତ 21 ତାରିଖ ଦିନ ମଧ୍ୟ ସମଗ୍ର ଉପକୂଳ ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆହୁରି ବଢ଼ିବ ତାପମାତ୍ରା, ଶ୍ରମିକମାନଙ୍କ ପାଇଁ ଆସିବ ନୂଆ ଗାଇଡ଼ଲାଇନ୍। ତେବେ ଏଥର 44 ଡିଗ୍ରୀ ଟପିବ ତାପମାତ୍ରା। ଟାଣ ଖରାରେ ଶ୍ରମିକମାନେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ଆସିବ ନୂଆ ଗାଇଡ଼ଲାଇନ୍। ଏନେଇ ଶ୍ରମ ବିଭାଗ ସହ ବୈଠକ କରିବେ ବୋଲି ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଏବେ ବହୁତ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ହେଲାଣି। ଶ୍ରମିକଙ୍କ ପାଇଁ କିପରି ସମୟ ପରିବର୍ତ୍ତନ କରି କାମ କରିହେବ, ସେ ନେଇ ଆଲୋଚନା ହେବ। କଳକାରଖାନାରେ କେମିତି କାମ କରିବେ, ସେ ନେଇ ମାର୍ଗଦର୍ଶିକା ଦିଆଯିବ। ଶ୍ରମିକମାନଙ୍କ ଧନଜୀବନ ହାନି ଯେପରି ନ ହୁଏ, ସେ ଦିଗରେ ରାଜ୍ୟ ସରକାର ସଚେତନ ଅଛନ୍ତି ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ସୂଚନା ଦେଇଛନ୍ତି। କଡ଼ାକଡ଼ି ଚେକିଂ ହେବ ସବୁ ସ୍କୁଲ ଯାନବାହନ, ସବୁ ଆରଟିଓକୁ ଚିଠି କଲେ ପରିବହନ କମିଶନର। ତେବେ ରାଜ୍ୟ ସରକାରଙ୍କୁ ସ୍କୁଲ ପିଲାଙ୍କ ଚିନ୍ତା। ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ବସ୍ କିମ୍ବା ଛୋଟ ଗାଡ଼ିର ଯାଞ୍ଚ କରିବା ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ସ୍କୁଲ ବସ୍ କିମ୍ବା ଅନ୍ୟାନ୍ୟ ଗାଡ଼ି କେତେ ସୁରକ୍ଷିତ, ତାର ଯାଞ୍ଚ କରିବେ ଆଞ୍ଚଳିକ ପରିବହନ ଅଧିକାରୀ। ଏନେଇ ଆଜିଠାରୁ 7 ଦିନ ଚାଲିବ ସ୍ୱତନ୍ତ୍ର ଡ୍ରାଇଭ୍। ସ୍କୁଲ ବସ୍ର ହେବ ମାନ ପରୀକ୍ଷା। କୋମଳମତି ଶିଶୁଙ୍କୁ ପ୍ରତିଦିନ ସ୍କୁଲ ନେବା ଆଣିବା କରୁଥିବା ଗାଡ଼ି କେତେ ସୁରକ୍ଷିତ, ତାହା ଯାଞ୍ଚ କରିବେ ରାଜ୍ୟ ସରକାର। ଏନେଇ ଏକ ସ୍ୱତନ୍ତ୍ର ଅଭିଯାନ ଆଜିଠାରୁ ଆରମ୍ଭ ହେଉଛି। ତେବେ କମିଶନର ଅରୁଣ ବୋଥ୍ରା ନିର୍ଦ୍ଦେଶ ଦେଇଛନ୍ତି ଏ ସମ୍ପର୍କରେ କି ସମସ୍ତ ଆରଟିଓମାନଙ୍କୁ ଚିଠି ଲେଖିବା ସହିତ ସମସ୍ତ ସ୍କୁଲ ବସ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସ୍କୁଲ ବସ୍ର ବୈଧ ପ୍ରମାଣପତ୍ର, ଅନୁମତିପତ୍ର ତଥା ଫିଟନେସ୍ ସାର୍ଟିଫିକେଟ୍ ସବୁ ଯାଞ୍ଚ କରାଯିବ। ସୁମିତ ଓ ତପସ୍ୱିନୀ ବିବାଦ, ଫେଲ୍ ମାରିଲା ମଧ୍ୟସ୍ଥତା, ମେ 9ରେ ଆସିପାରେ ଚୂଡ଼ାନ୍ତ ରାୟ। ତେବେ ବହୁଚର୍ଚ୍ଚିତ ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ ଓ ପତ୍ନୀ ତପସ୍ୱିନୀ ପାରିବାରିକ ବିବାଦରେ ମଧ୍ୟସ୍ଥତା କେନ୍ଦ୍ରରେ ଚାଲିଥିବା କାଉନସିଲିଂ ଫେଲ୍ ମାରିଛି। ଫଳରେ ମେ 9ରେ ହାଇକୋର୍ଟ ଚୂଡ଼ାନ୍ତ ରାୟ ଦେବା ନେଇ ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ପୂର୍ବରୁ ସୁମିତ ଭରଣ ପୋଷଣ ଖର୍ଚ୍ଚ 10,000 ଟଙ୍କା ପ୍ରତି ମାସରେ ତପସ୍ୱିନୀଙ୍କୁ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ଏଥିସହ ଆସ୍କାରେ ଘର ଭଡ଼ା ନେଇ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟରେ ତପସ୍ୱିନୀଙ୍କ ପାଇଁ ନିମ୍ନ ଅଦାଲତଙ୍କ ଆଦେଶ ମୁତାବକ ଅନ୍ୟତ୍ର ରହିବା ପାଇଁ ବ୍ୟବସ୍ଥା କରାଯାଇଥିବା ସୁମିତଙ୍କ ପକ୍ଷରୁ ଅବଗତ କରାଯାଇଥିଲା। 70ଟି ଦେଶର 700ରୁ ଅଧିକ ପର୍ବତାରୋହୀଙ୍କୁ ମାଉଣ୍ଟ ଏଭରେଷ୍ଟ ଆରୋହଣ ପାଇଁ ମିଳିଲା ଅନୁମତି। ତେବେ ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ହିମାଳୟର ମାଉଣ୍ଟ ଏଭରେଷ୍ଟ ଆରୋହଣ ପାଇଁ ବିଶ୍ୱର 70ଟି ଦେଶର 700ରୁ ଅଧିକ ପର୍ବତାରୋହୀଙ୍କୁ ଅନୁମତି ମିଳିଛି। ମଙ୍ଗଳବାର ନେପାଳ ସରକାର 70ଟି ଦେଶର 155 ଜଣ ମହିଳାଙ୍କ ସମେତ 740 ଜଣ ପର୍ବତାରୋହୀଙ୍କୁ ନେପାଳର ପର୍ବତ ମାପିବାକୁ ଅନୁମତି ଦେଇଛନ୍ତି, ଯେଉଁଥିରେ ସର୍ବାଧିକ ସଂଖ୍ୟକ ଆବେଦନକାରୀ ଆମେରିକାରୁ ଆସିଛନ୍ତି। ନେପାଳର ପର୍ଯ୍ୟଟନ ବିଭାଗ କହିଛି ଯେ ଦ୍ୱିତୀୟ ସର୍ବାଧିକ ସଂଖ୍ୟକ ପର୍ବତାରୋହୀ ବ୍ରିଟେନର ଏବଂ ତାପରେ ତୃତୀୟରେ ଭାରତରୁ 55 ଜଣ ଅଛନ୍ତି। ଅନଲାଇନ୍ ଆପ୍ରେ ଏବେ ଭଡ଼ାରେ ମିଳୁଛି ଏସି, ଖରାପ ହେଲେ ହେଉଛି ମାଗଣା ମରାମତି। ତେବେ ଖରା ଯେତିକି ଯେତିକି ଏବେ ବଢ଼ୁଛି, ତାତି ମଧ୍ୟ ସେତିକି ସେତିକି ବଢ଼ୁଛି। ବଢ଼ୁଥିବା ଗରମ ଲାଗି ଏବେ ଅଧିକାଂଶ ଘରେ ଏସିର ଆବଶ୍ୟକତା ବଢ଼ିଯାଇଛି। ଏ ମଧ୍ୟରେ ଯେଉଁମାନେ ବାହାରେ ରହୁଛନ୍ତି ବା ଭଡ଼ା ଘରେ ରହୁଛନ୍ତି, ସେମାନଙ୍କ ଲାଗି ଏବେ ଏସି ଲଗାଇବା ସହଜ ହୋଇଛି। ଖରାଦିନେ ଲୋକଙ୍କୁ ଖରାର ଉତ୍ତାପରୁ ରକ୍ଷା କରିବା ପାଇଁ ଏବେ ଗୁଗୁଲ୍ ପ୍ଲେ ଷ୍ଟୋରରେ କିଛି ଆପ୍ ଉପଲବ୍ଧ ହେଉଛି, ଯାହାକୁ ବ୍ୟବହାର କରି ଲୋକେ ଏସି ମଧ୍ୟ ଭଡ଼ାରେ ନେଇପାରିବେ। ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ଲୋକେ ଏବେ କମ୍ ଖର୍ଚ୍ଚରେ ଏସିର ଲାଭ ଉଠାଇ ପାରିବେ। କେବଳ ଗରମ ଦିନ ପାଇଁ ଏସି ଲଗାଇବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହି ଆପ୍ ସୁବିଧାଜନକ। ମାସିକ କେବଳ 1000 ଟଙ୍କାରୁ କମ୍ ଭଡ଼ାରେ ଏହି ମିଳିପାରିବ ଏସି। ଏହାକୁ ବ୍ୟବହାର କରିବା ପୂର୍ବରୁ ଏ ସମ୍ବନ୍ଧରେ ଥିବା ନିୟମାବଳୀ ଓ ସର୍ତ୍ତାବଳୀ ଉପରେ ସମସ୍ତେ ଧ୍ୟାନ ଦିଅନ୍ତୁ। କୋଭିଡ-19 ମୁକାବିଲା କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବୀମା ଯୋଜନାର ଅବଧି ଆଉ 180 ଦିନ ପର୍ଯ୍ୟନ୍ତ ବଢ଼ିଲା। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ ଅଧୀନରେ କୋଭିଡ-19 ମୁକାବିଲା କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବୀମା ଯୋଜନାର ଅବଧି 19 ଏପ୍ରିଲ 2022 ଠାରୁ ଆଗାମୀ 180 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କୋଭିଡ-19 ରୋଗୀଙ୍କ ଚିକିତ୍ସାରେ ନିୟୋଜିତ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ନିର୍ଭରଶୀଳ ଆତ୍ମୀୟ ସ୍ୱଜନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଏହି ଯୋଜନାର ଅବଧି ସମ୍ପ୍ରସାରଣ ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ବିସ୍ଫୋରଣରେ ଥରିଲା କାବୁଲ, 25ରୁ ଅଧିକ ଛାତ୍ରଙ୍କ ମୃତ୍ୟୁ। ତେବେ ଆଫଗାନିସ୍ତାନର ରାଜଧାନୀ କାବୁଲରେ ଗତକାଲି ଦୁଇଟି ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣ ଯୋଗୁଁ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 50 ଜଣ ଆହତ ହୋଇଥିବାର ସୂଚନା ମିଳିଛି।
ଏହି ଦୁଇଟି ବିସ୍ଫୋରଣ ପଶ୍ଚିମ କାବୁଲରେ ଘଟିଛି। ପ୍ରଥମ ବିସ୍ଫୋରଣ ମୁମତାଜ ବିଦ୍ୟାଳୟରେ ଘଟିଥିବା ବେଳେ ଦ୍ୱିତୀୟ ବିସ୍ଫୋରଣ ଅନ୍ୟ ଏକ ବିଦ୍ୟାଳୟ ନିକଟରେ ଘଟିଥିଲା। ମିଳିଥିବା ସୂଚନା ମୁତାବକ, ଗତକାଲି ସକାଳେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଉଥିବା ବେଳେ ବିଦ୍ୟାଳୟ ନିକଟରେ ଏହି ବିସ୍ଫୋରଣ ହୋଇଥିଲା। ତେବେ ବିସ୍ଫୋରଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନଥିଲେ ବି ଏହା ପଛରେ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ର ହାତ ଥିବା ନେଇ ସନ୍ଦେହ କରାଯାଉଛି। ବାହୁବଳୀ 2ର ରେକର୍ଡ ଭଙ୍ଗ କଲା କେଜିଏଫ୍ 2, ପଞ୍ଚମ ଦିନରେ ବେପାର 200 କୋଟି ପାର। ତେବେ କନ୍ନଡ଼ ସୁପରଷ୍ଟାର ୟଶଙ୍କ ଫିଲ୍ମ କେଜିଏଫ୍ 2 ବକ୍ସ ଅଫିସରେ ଏବେ ହଲ୍ଲା ମଚାଇଛି। ରିଲିଜ୍ ହେବା ମାତ୍ରେ ହିଁ ଫିଲ୍ମଟି ବଡ଼ ବଡ଼ ବଲିଉଡ ଓ ତେଲୁଗୁ ଚଳଚ୍ଚିତ୍ରକୁ ପଛରେ ପକାଇଛି। କେଜିଏଫ୍ 2 ଏବେ ସୁଦ୍ଧା ବିଶ୍ୱସ୍ତରରେ 550 କୋଟିର ବେପାର ପାର କରିସାରିଲାଣି। ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ରେକର୍ଡ ପରେ ରେକର୍ଡ ଏବେ ସୃଷ୍ଟି କରି ଚାଲିଛି। ଏପଟେ କେଜିଏଫ୍ 2 ପାଇଁ ମାଡ଼ ଖାଇଯାଇଛି ତାମିଲ ଚଳଚ୍ଚିତ୍ର ବିଷ୍ଟ। ପ୍ରେକ୍ଷାଳୟରେ ଦର୍ଶକ ସଂଖ୍ୟା ଏକଦମ କମ୍ ରହୁଥିବାରୁ ଏହି ଶୋକୁ କ୍ୟାନସଲ୍ କରାଯିବ ବୋଲି ବିଭିନ୍ନ ଥିଏଟର ପକ୍ଷରୁ ଜାଣିବାକୁ ମିଳିଛି। ଏବେ ସୁଦ୍ଧା ଆପଣମାନଙ୍କ ମଧ୍ୟରୁ କେତେଜଣ କେଜିଏଫ୍ 2 ଦେଖିସାରିଲେଣି, କମେଣ୍ଟ କରି ଜଣାନ୍ତୁ। ଇମ୍ରାନଙ୍କ ପାଇଁ ଆସିଲା ଖୁସିର ଖବର, ପାକ୍ ଅଧିକୃତ କାଶ୍ମୀରର ପ୍ରଧାନମନ୍ତ୍ରୀ ହେଲେ ସର୍ଦ୍ଦାର ତନଭୀର। ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରୁ ହଟିବା ପରେ ଏବେ ଇମ୍ରାନ ଖାନଙ୍କ ପାଇଁ ଏକ ଖୁସି ଖବର ଆସିଛି। କାରଣ ତାଙ୍କ ଦଳର ପ୍ରାର୍ଥୀ ପାକିସ୍ତାନ ଅଧିକୃତ କାଶ୍ମୀରର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ଇମ୍ରାନ ଖାନଙ୍କ ପାର୍ଟି ପାକିସ୍ତାନରେ ତେହରିକ ଇ ଇନସାଫ ବା ପିଟିଆଇର ନେତା ସର୍ଦ୍ଦାର ତନଭୀର ଇଲିଆସ ପାକିସ୍ତାନ ଅଧିକୃତ କାଶ୍ମୀରର 14ତମ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ରାତିରେ 16 ସାମରିକ ପ୍ରତିଷ୍ଠାନ ଧ୍ୱଂସ, 23ରେ ୟୁକ୍ରେନ୍ ବଡ଼ ଆକ୍ରମଣର ଯୋଜନା ରଖିଛି। ତେବେ ଗତକାଲି ରାତିସାରା ରୁଷ ୟୁକ୍ରେନ୍ର ବିଭିନ୍ନ ସାମରିକ ପ୍ରତିଷ୍ଠାନ ଉପରେ ଜୋରଦାର ଆକ୍ରମଣ କରିଛି। ରାତିକରେ ରୁଷ ୟୁକ୍ରେନ୍ର 16 ସାମରିକ ପ୍ରତିଷ୍ଠାନ ଧ୍ୱଂସ କରିଦେଇଛି। ଆଉ ଏଥିରେ 5 କମାଣ୍ଡ ପୋଷ୍ଟ, ତୈଳ ଡିପୋ ସବୁ ଆଦି ରହିଛି। ଖାର୍କିଭ, ଜାପୋରିଝିଆ, ଡୋନେସ୍କ, ନିପ୍ରୋପେଟ୍ରୋଭସ୍କ ଏବଂ ମାରିଓପୋଲରେ ଥିବା ସାମରିକ ପ୍ରତିଷ୍ଠାନ ଉପରେ ରୁଷ ଆକ୍ରମଣ କରିଛି। 108 ଅଞ୍ଚଳକୁ ରୁଷ ଟାର୍ଗେଟ କରିଥିଲା। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟର ଦାବି ଅନୁଯାୟୀ ୟୁକ୍ରେନ୍ ରୁଷକୁ ସାରା ବିଶ୍ୱ ଆଗରେ ନିନ୍ଦିତ କରିବା ପାଇଁ ଏକ ନିଷ୍ଠୁର ଗଣହତ୍ୟାର ଯୋଜନା କରିଛି। ୟୁକ୍ରେନ୍ ଏପ୍ରିଲ 23 ରାତିରେ ବିଭିନ୍ନ ଚର୍ଚ୍ଚରେ ଗୋଳାବର୍ଷା କରିବ। ଇପିଏଫ୍ଓ ବେତନ ସୀମା 21,000 ଟଙ୍କାକୁ ବଢ଼ିବ, ଉପକୃତ ହେବେ 75 ଲକ୍ଷ କର୍ମଚାରୀ। ତେବେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ସମ୍ପର୍କିତ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି, ଯାହା ଯଦି କାର୍ଯ୍ୟକାରୀ ହେବ ତେବେ ଅଣସଂଗଠିତ କ୍ଷେତ୍ରର କୋଟି କୋଟି କର୍ମଚାରୀ ଉପକୃତ ହେବେ। ଇପିଏଫ୍ଓର ମାସିକ ବେତନ ସୀମାକୁ ବର୍ତ୍ତମାନର 15,000 ଟଙ୍କାରୁ ବଢ଼ାଇ 21,000 ଟଙ୍କା କରିବା ଲାଗି ଏକ କମିଟି ପ୍ରସ୍ତାବ ଦେଇଛି। ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଏହି ସୁପାରିଶ କରିଛି। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ 75 ଲକ୍ଷ କର୍ମଚାରୀ ଇପିଏଫ୍ଓ ପରିସରରେ ସାମିଲ ହେବାର ସୁଯୋଗ ପାଇବେ। ଇପିଏଫ୍ଓ ଅଧୀନକୁ ଆସିବା ପରେ ସେମାନଙ୍କୁ ସଂଗଠନ ପ୍ରଦାନ କରୁଥିବା ସବୁ ପ୍ରକାର ସୁବିଧା ସୁଯୋଗ ସବୁ ମିଳିବ। ମାସିକ ବେତନ ସୀମା ବଢ଼ାଇବା ଲାଗି ଇପିଏଫ୍ଓ 4 ବର୍ଷ ପୂର୍ବେ ଅର୍ଥ ମନ୍ତ୍ରାଳୟକୁ ପ୍ରସ୍ତାବ ଦେଇଥିଲା, କିନ୍ତୁ ତା ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନାହିଁ। ରୁଷ ବିଦେଶ ମନ୍ତ୍ରୀଙ୍କ ବଡ଼ ବୟାନ, ୟୁକ୍ରେନ୍ ଯୁଦ୍ଧ ପାଇଁ ଆମେରିକାକୁ କଲେ ଦାୟୀ। ତେବେ ୟୁକ୍ରେନ୍ରେ ଜାରି ରହିଥିବା ଯୁଦ୍ଧ ପାଇଁ ଆମେରିକା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ଦାୟୀ ବୋଲି କହିଛନ୍ତି ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ। ସେ କହିଛନ୍ତି ଯେ ୟୁକ୍ରେନ୍ର ତାଜା ସ୍ଥିତିକୁ ନଜର ଦେଲେ ଏହା ଜଣାପଡ଼ୁଛି ଯେ ଆମେରିକା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ଦୁନିଆରେ ନିଜର ଶାସନ ଏବଂ ଆଧିପତ୍ୟ ସ୍ଥାପତ୍ୟ କରିବା ପାଇଁ ଇଚ୍ଛୁକ ଥିବାର ଜଣାପଡ଼ୁଛି। ଆଉ ଏଥିସହିତ ସେ କହିଛନ୍ତି ଯେ ଆମେରିକା ଏବଂ ପଶ୍ଚିମ ଦେଶଗୁଡ଼ିକ ଏହା ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ଯେ ବିଶ୍ୱରେ ବିଭିନ୍ନ ଦେଶ ନିଜର ସ୍ୱତନ୍ତ୍ର ମତ ପୋଷଣ କରିପାରିବେ ନାହିଁ, ସମସ୍ତେ କେବଳ ଏକପାଖିଆ ହୋଇ ରହିବେ। କରୋନା ପଜିଟିଭ୍ ହେଲେ ଦିଲ୍ଲୀ କ୍ୟାପିଟାଲ୍ସର 5 ଜଣ ସଦସ୍ୟ, ପୁନେରୁ ସ୍ଥାନାନ୍ତର ହେଲା ଦିଲ୍ଲୀ ଓ ପଞ୍ଜାବ ମ୍ୟାଚ୍। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ରେ କରୋନା ବିସ୍ଫୋରଣ ପରେ ଏପ୍ରିଲ 20 ତାରିଖରେ ପୁନେରେ ହେବାକୁ ଥିବା ମ୍ୟାଚ୍କୁ ମୁମ୍ବାଇକୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀ କ୍ୟାମ୍ପରେ ବଢ଼ୁଥିବା କରୋନା ମାମଲାକୁ ନଜରରେ ରଖି ବିସିସିଆଇ ବାଧ୍ୟ ହୋଇ ଏହି ନିଷ୍ପତ୍ତି ନେଇଛି। ବିସିସିଆଇ ସଚିବ ଜୟ ଶାହା କହିଛନ୍ତି ଯେ କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ଲମ୍ବା ଯାତ୍ରାକୁ ଏଡ଼ାଇବା ପାଇଁ ସ୍ଥାନ ପରିବର୍ତ୍ତନ ଜରୁରୀ। ସୋମବାର ଦିଲ୍ଲୀର ଦୁଇ ସଦସ୍ୟ କରୋନାରେ ଆକ୍ରାନ୍ତ ହେବା ପରେ ଟିମ୍ର ସମସ୍ତ ସଦସ୍ୟ ଏବେ ସଙ୍ଗରୋଧରେ ରହିଛନ୍ତି। ଏହି କାରଣରୁ ଦିଲ୍ଲୀ ଗତକାଲି ମୁମ୍ବାଇରୁ ପୁନେ ଯାତ୍ରା କରିନଥିଲା। ଦିଲ୍ଲୀ କ୍ୟାପିଟାଲ୍ସର ଫିଜିଓ ଫେଡ୍ରିକ୍ ଫରହାଟ, ଚିକିତ୍ସକ ଚେତନ କୁମାର, ଅଷ୍ଟ୍ରେଲିଆ ଅଲରାଉଣ୍ଡର ମିଚେଲ ମାର୍ଶ, ଟିମ୍ ଡାକ୍ତର ଅଭିଜିତ ସାଲଭି, ସୋସିଆଲ ମିଡିଆ ଟିମ୍ର ସଦସ୍ୟ ଆକାଶ ମାନେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଖସି ପାରିବେନି ଦୋଷୀ, ଏଣିକି ଦୁଷ୍କର୍ମକାରୀଙ୍କୁ କେମିକାଲ ପ୍ରୟୋଗ କରି ନପୁଂସକ କରାଇ ଦିଆଯିବ, ଲାଗୁ ହେଲା ନୂଆ ନିୟମ। ତେବେ ରେପ୍କୁ ନେଇ ବିଭିନ୍ନ ଦେଶରେ ଅଲଗା ଅଲଗା ଦଣ୍ଡବିଧାନ ନିୟମ ରହିଛି। ତେବେ ଯେତେ ନିୟମ କାନୁନ ପ୍ରଣୟନ ହେଲେ ମଧ୍ୟ ଏହି ସାମାଜିକ ବ୍ୟାଧିର ଅନ୍ତ ଘଟୁନାହିଁ।
ଏଣିକି ଦୁଷ୍କର୍ମକାରୀ ଆଉ ଖସି ଯାଇପାରିବେ ନାହିଁ। ଦୁଷ୍କର୍ମ କରୁଥିବା ବ୍ୟକ୍ତିଙ୍କୁ ନପୁଂସକ କରାଇ ଦିଆଯିବ। ନିକଟରେ ପେରୁର ରାଷ୍ଟ୍ରପତି ପେଡ୍ରୋ କ୍ୟାଷ୍ଟିଲୋ ଏପରି ଏକ ପ୍ରସ୍ତାବ ଆଗତ କରିଛନ୍ତି। ଏକ 3 ବର୍ଷିୟା ଶିଶୁର ଦୁଷ୍କର୍ମକୁ ନେଇ ଚିନ୍ତା ବ୍ୟକ୍ତ କରି ପେଡ୍ରୋ କହିଛନ୍ତି ଯେ ବଳାତ୍କାରୀଙ୍କୁ ନପୁଂସକ କରିବା ପାଇଁ କେମିକାଲର ପ୍ରୟୋଗ କରାଯିବ। ଆଗାମୀ ଦିନମାନଙ୍କରେ ଏହି ପ୍ରସ୍ତାବକୁ ଔପଚାରିକ ରୂପ ଦିଆଯିବ ଓ କଂଗ୍ରେସର ସମର୍ଥନ ପରେ ଏହାକୁ ପାସ୍ କରିବାକୁ ପଠାଯିବ। ଏସ୍ବିଆଇ ଗ୍ରାହକଙ୍କୁ ଝଟକା, ବଢ଼ିଲା ଲୋନ୍ ଇଏମ୍ଆଇ, ମହଙ୍ଗା ହେବ ହୋମ୍, ପର୍ସନାଲ ଓ ଗାଡ଼ି ଲୋନ୍। ତେବେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଏବେ ବଡ଼ ଝଟକା ଦେଇଛି। SBI marginal cost of lending ରେଟ୍ରେ 10 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ବ୍ୟାଙ୍କର ୱେବସାଇଟ୍ ଅନୁସାରେ ଏହି ପରିବର୍ତ୍ତନ ଅପ୍ରିଲ 15ରୁ ଲାଗୁ ହୋଇଯାଇଛି। ଏମ୍ସିଏଲ୍ରେ ବୃଦ୍ଧି ଫଳରେ home loan, personal loan, auto loan ଏବେ ସବୁକିଛି ମହଙ୍ଗା ହୋଇଯିବ। ଏହାଦ୍ୱାରା ଇଏମ୍ଆଇ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଏସ୍ବିଆଇର ୱେବସାଇଟ୍ ଅନୁସାରେ ଗ୍ରାହକମାନଙ୍କ ପାଇଁ ଓଭରନାଇଟ୍ରୁ ନେଇ 3 ମାସ ପର୍ଯ୍ୟନ୍ତ ମାର୍ଜିନାଲ କଷ୍ଟ ଲେଣ୍ଡିଂ ରେଟ୍ ପାଇଁ 6.65% ବଦଳରେ ଏବେ 6.75% ରେଟ୍ ହେବ। ପେଟ୍ରୋଲ ଡିଜେଲ ପରେ ଚାଷ କରିବା ବି ହେଲା ମହଙ୍ଗା, ବଢ଼ିଗଲା ଏହିସବୁ ଜିନିଷର ମୂଲ୍ୟ। ତେବେ ସାଧାରଣ ଲୋକଙ୍କ ପାଇଁ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବେ ଚାଷ କରିବା ବି ମହଙ୍ଗା ହେବ। ଡିଜେଲ ମୂଲ୍ୟ ବୃଦ୍ଧି ମଧ୍ୟରେ ଡିଏସ୍ପି, ପଟାସ ସମେତ ଅନେକ ସାରର ମୂଲ୍ୟ ବୃଦ୍ଧି ଯୋଗୁଁ ଏହି ସଙ୍କଟ ଦେଖାଯିବାର ସମ୍ଭାବନା ରହିଛି। କୁହାଯାଉଛି ଯେ Indian farmers fertiliser cooperative limited ବା ଇଫ୍କୋ ଗତ ମାସରେ ଡିଏସ୍ପିର ସର୍ବାଧିକ ଖୁଚୁରା ମୂଲ୍ୟ 1200ରୁ ଏବେ 1350 ଟଙ୍କାକୁ ବୃଦ୍ଧି କରିଛି। ଆଉ ଏଥିସହିତ ଏନ୍ପିକେଏସ୍ ସାରର ମୂଲ୍ୟ 1290ରୁ 1400 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାପରେ କୃଷକମାନଙ୍କୁ ଚାଷ କରିବା ବି ଆହୁରି ମହଙ୍ଗା ହୋଇଯିବ। ତେବେ ସୂଚନା ଅନୁସାରେ ଡିଏସ୍ପି ଓ ୟୁରିଆର ମୂଲ୍ୟ ଏବେ ବଢ଼ିବାର ଆହୁରି ସମ୍ଭାବନା ରହିଛି। କଟକରେ ଥମୁନି ନକଲି ଜିନିଷ କାରବାର, ମିଳିଲା ନକଲି ସର୍ଫ। ତେବେ କଟକରୁ ପୁଣି ନକଲି ନକଲି ଖାଦ୍ୟ ସାମଗ୍ରୀ ପରେ ଏବେ ନକଲି ଡିଟରଜେଣ୍ଟ। କଟକ ରେଳ ଷ୍ଟେସନରୁ ନକଲି ଡିଟରଜେଣ୍ଟ ସବୁ ଜବତ ହୋଇଛି। ମାଲଗୋଦାମ ଥାନା ପକ୍ଷରୁ ଚଢ଼ାଉ କରାଯାଇ ଏହାକୁ ଜବତ କରିଛି ପୋଲିସ। ପ୍ରାୟ 3.5 ଟନ୍ ନକଲି ଡିଟରଜେଣ୍ଟ ସବୁ ଜବତ କରାଯାଇଛି। ସର୍ଫ ଏକ୍ସେଲର ରାପ୍ ଲଗାଇ ତିଆରି ହେଉଥିଲା ଏହି ନକଲି ଡିଟରଜେଣ୍ଟ। ପ୍ରତାପନଗରୀ, ମାହାଙ୍ଗା ଓ ଟାଙ୍ଗୀ ଅଞ୍ଚଳରୁ ଏସବୁକୁ ଜବତ ହୋଇଛି। ଏଥିରେ ଜଣଙ୍କୁ ଅଟକ ରଖିଛି ପୋଲିସ। 3-4 ମାସ ତଳେ କାମ ଆରମ୍ଭ ହୋଇଥିଲା। ଟାଙ୍ଗୀ ଥାନା ବ୍ରାହ୍ମଣପଡ଼ାରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲା ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ପନିର, ଘିଅ, ଧୂପକାଠି, ଟମାଟୋ ସସ୍, ଚିଲି ସସ୍, ତମାଖୁ, ସିମେଣ୍ଟ ଆଦିର ନକଲି ଜିନିଷ ଜବତ ହୋଇଥିବା ବେଳେ ଏବେ ନକଲି ସର୍ଫ ଜବତ ହୋଇଛି। ପୁଣି ରୁଷର ଚେତାବନୀ, ମାରିଓପୋଲକୁ ରକ୍ଷା କରିବାକୁ ଚେଷ୍ଟା କଲେ ପରିଣତି ହେବ ଭୟଙ୍କର, ତୁରନ୍ତ ଅସ୍ତ୍ର ଛାଡ଼ନ୍ତୁ ୟୁକ୍ରେନ୍ ସୈନ୍ୟ। ତେବେ ପୁଣି ଚେତାବନୀ ଦେଲା ରୁଷ। ୟୁକ୍ରେନ୍ ସେନାକୁ ଧମକ ପରେ ଏବେ ଧମକ ଦେଉଛି ରୁଷ। ଏବେ ୟୁକ୍ରେନ୍ ସୈନ୍ୟବାହିନୀକୁ ତୁରନ୍ତ ଅସ୍ତ୍ରଶସ୍ତ୍ର ଛାଡ଼ିବାକୁ କହିଛି ରୁଷ। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ଏନେଇ ସୂଚନା ଦେଇଛି। ଆଉ ଏଥିସହିତ ରୁଷ ସେନା କବ୍ଜା କରିଥିବା ମାରିଓପୋଲ ସହରକୁ ରକ୍ଷା କରିବାକୁ ୟୁକ୍ରେନ୍ ସୈନ୍ୟ ଚେଷ୍ଟା କରନ୍ତୁ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛି ରୁଷ। ଭାରତଠାରୁ ଅତିରିକ୍ତ ମେଡିକାଲ ସହାୟତା ମାଗିଲା ରୁଷ, କଟକଣା ପାଇଁ ଦେଶରେ ମିଳୁନି ଆବଶ୍ୟକୀୟ ମେଡିକାଲ ଉପକରଣ। ତେବେ ଭାରତଠାରୁ ଅତ୍ୟଧିକ ମେଡିକାଲ ସହାୟତା ଲୋଡ଼ିଲା ରୁଷିଆ। ୟୁକ୍ରେନ୍ ବିରୋଧରେ ଆକ୍ରମଣ ପରଠାରୁ ଔଷଧ ଓ ଅନ୍ୟ ମେଡିକାଲ ସାମଗ୍ରୀର ଅଭାବ ଏବେ ରାଷ୍ଟ୍ରପତି ପୁଟିନଙ୍କୁ ଚିନ୍ତାର କାରଣ ହୋଇଛି। ସେପଟେ ପାଶ୍ଚାତ୍ୟ ଦେଶର କଟକଣା ପାଇଁ ୟୁରୋପରୁ ଔଷଧ ଓ ଆବଶ୍ୟକ ମେଡିକାଲ ଉପକରଣ ବି ରୁଷିଆକୁ ରପ୍ତାନୀ ହୋଇପାରୁନାହିଁ। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ମେଡିକାଲ ସହାୟତା ଲୋଡ଼ିଛନ୍ତି ପୁଟିନ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆସନ୍ତା ଏପ୍ରିଲ 22 ତାରିଖରେ ରୁଷିଆ ଭାରତ ମଧ୍ୟରେ ଭର୍ଚୁଆଲ ମିଟିଂ ହେବାର ଅଛି। ଏହି ମିଟିଂରେ ଭାରତଠାରୁ ମେଡିକାଲ ଉପକରଣ ଓ ଜରୁରୀ ଔଷଧର ଆମଦାନୀ ନେଇ ଆଲୋଚନା କରିପାରେ ରୁଷିଆ। ଏନେଇ ରୁଷିଆ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ଚାଲିଛି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, 10 ଦଫା ଦାବି ପୂରଣ ନ ହେବା ଯାଏଁ ଷ୍ଟିଅରିଂ ଧରିବୁନି। ତେବେ 10 ଦଫା ଦାବି ପୂରଣ ପାଇଁ ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନକୁ ତୀବ୍ର କରାଯାଇଛି। ପୂର୍ବରୁ ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନଥିବାରୁ ସୋମବାର ଦିନ ହଜାର ହଜାର ଡ୍ରାଇଭର ପିଏମ୍ଜି ଛକରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ରାଜଧାନୀ ଛାଡ଼ିବୁ ନାହିଁ ବୋଲି ଡ୍ରାଇଭର ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ସୁରକ୍ଷା, ସମ୍ମାନ ଓ ବୀମା ଦାବିରେ ଭୁବନେଶ୍ୱର ଲୟାରୀ ପିଏମ୍ଜିରେ ହଜାର ହଜାର ସଂଖ୍ୟକ ଡ୍ରାଇଭର ଧାରଣାରେ ବସିଥିଲେ। ଗତ କିଛି ମାସ ତଳେ ସଂଘ ପକ୍ଷରୁ ମହାରାଲିର ଆୟୋଜନ କରାଯାଇ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ସରକାର ସେମାନଙ୍କ ଦାବିକୁ ନ ଶୁଣିବାରୁ ମହାସଂଘ ପକ୍ଷରୁ ପୁଣି ଥରେ ଆନ୍ଦୋଳନକୁ ଏବେ ତୀବ୍ର କରାଯାଇଛି। ତେବେ 3 ମାସ ମଧ୍ୟରେ ଦାବି ପୂରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଏବେ ଆନ୍ଦୋଳନକୁ ସ୍ଥଗିତ କରାଯାଇ ନାହିଁ। ତେବେ ଦାବି ପୂରଣ ହେଲା ନ ପର୍ଯ୍ୟନ୍ତ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ମହାସଂଘ ସମ୍ପାଦକ ଚୈତନ୍ୟ ପ୍ରଧାନ କହିଛନ୍ତି।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଏଯାଏଁ ଭିଡ଼ିଓଟିକୁ ଦେଖୁଥିଲେ ସମସ୍ତେ ଲାଇକ୍ କରିକି ଯିବେ, ଆଉ ଏ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।